ସର୍ଚ୍ଚ ଅପରେସନ ବେଳେ ଛତିଶଗଡ଼ ସୁକମାରେ ବଡ଼ ନକ୍ସଲ ହମଲା। ମାଓବାଦୀଙ୍କ ଗୁଳିରେ 3 ଯବାନ ଶହୀଦ। ଘଟଣାସ୍ଥଳରେ ଜୋରଦାର ହେଲା କମ୍ବିଂ। ରାୟଗଡ଼ା ସୀମାନ୍ତରେ ଆନ୍ଧ୍ରର ଦାଦାଗିରି। ଲାଉଗୁଡ଼ା ଅଞ୍ଚଳରେ ଅନୁପ୍ରବେଶ ଉଦ୍ୟମ। ଓଡ଼ିଶା ସୀମାରେ ପୋଖରୀ ଖନନ, ସ୍ଥାନୀୟ ଲୋକଙ୍କ ବିରୋଧ। ରାମନାଗୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ। ବାଲେଶ୍ୱର ଡିଆରଡିଏରୁ ପୁଣି ତଥ୍ୟ ଲିକ୍। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଦେବା ଅଭିଯୋଗରେ ଆଇଟିଆର୍ର ସିନିୟର ଟେକ୍ନିକାଲ ଅଫିସର ଗିରଫ। 14 ଦିନ ପାଇଁ ଗଲେ ଜେଲ୍। 7 ଦିନିଆ ରିମାଣ୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ପୋଲିସର ଆବେଦନ। ଆଜି ଶୁଣାଣି। ଯାଜପୁର ନେଉଳପୁର ରେଲୱେ ଓଭରବ୍ରିଜ ନିକଟରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପିଟିଲା ଆଇଚର। 7 ଜଣଙ୍କ ମୃତ୍ୟୁ। ସମସ୍ତ ମୃତାହତ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ସୂଚନା। କୁକୁଡ଼ା ନେବାକୁ ଆସୁଥିଲେ ଭୁବନେଶ୍ୱର। ଗ୍ରାମୀ ଆୱାର୍ଡ ବିଜେତା ରିକି କେଜ୍ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଣ୍ଡିଆ ଗୀତରେ ଅବଦାନ ପାଇଁ ଜଣାଇଲେ ଧନ୍ୟବାଦ। ନିକଟରେ ତୃତୀୟ ଥର ପାଇଁ ଗ୍ରାମୀ ପାଇଛନ୍ତି ରିକି। 512 କିଲୋ ପିଆଜ ପାଇଁ ମିଳିଲା ମାତ୍ର 2.5 ଟଙ୍କା। ଚର୍ଚ୍ଚାରେ ମହାରାଷ୍ଟ୍ରର ସୋଲାପୁର ଘଟଣା। ନିଜ ପାଇଁ ଅପମାନ କହିଲେ ଚାଷୀ। ସେପଟେ ନିମ୍ନମାନର ଉତ୍ପାଦ ଯୋଗୁଁ ଦର କମିବା ନେଇ ବ୍ୟବସାୟୀଙ୍କ ଯୁକ୍ତି।